ଜ୍ଞାନରଞ୍ଜନ ରାଉତ, ଏଇ ଗଣ୍ଡରପୁର ଏଇ ସ୍କୁଲର ଜଣେ ଷ୍ଟୁଡେଣ୍ଟ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ରହିଲେ, କ'ଣ କହିବେ?
ଆଜି ଶ୍ରୀ ଅରବିନ୍ଦ ବିଦ୍ୟାପୀଠରେ ଯେଉଁ ଭାରତ ବିକାଶ ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଏଠି ଆୟୋଜିତ ହୋଇଥିଲା, ଖୁବ୍ ସୁନ୍ଦର ଭାବରେ ଏକୁ ଆୟୋଜନ କରିଛନ୍ତି ଏଇ ଭାରତ ବିକାଶ। ସର୍ବପ୍ରଥମେ ଭାରତ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଓଡ଼ିଶାରେ ତାଙ୍କର, ମୁଁ ଯାହା ବୁଝୁଥିଲି, ଓଡ଼ିଶାରେ କୋଣ ଅନୁକୋଣରେ ତାଙ୍କର ସେବା ହେଉଛି ତାଙ୍କର ମନୋବୃତ୍ତି। ଏହି ସେବା ମନୋବୃତ୍ତି ନେଇ ଆଜି ଏଇ ଗଣ୍ଡରପୁର ସ୍କୁଲରେ ସେ କିଛି ସାନିଟାରୀ ଜିନିଷ ମଧ୍ୟ ସ୍କୁଲ ପିଲାଙ୍କୁ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରେ ତାଙ୍କର ଏହି ସଂସ୍ଥା ଗରିବ ଲୋକଙ୍କଠୁ ଧରି ଗୋଟେ NGO ସଂସ୍ଥା ଭଳିଆ ପ୍ରାୟ ସବୁ ଜାଗାରେ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଏ ସଂସ୍ଥା ଅଛି, ଯେଉଁଠିକି କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ ମିଳୁଛି ଏବଂ ଗରିବ ଲୋକ ଏବଂ ଯେଉଁ ନ୍ୟାୟ ପାଇବା ଲୋକଙ୍କ ପାଇଁ ସେମାନେ ସବୁବେଳେ ଅହରହ ସଂଗ୍ରାମ ଜାରି ରଖିଛନ୍ତି।
ଆଜି ଜାତୀୟ ମହିଳା ଦିବସ ଅବସରରେ ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ବିକାଶ ପରିଷଦ ଭୁବନେଶ୍ୱର ଶାଖା ତରଫରୁ ଝିଅମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାଯାଇଥିଲା ଏବଂ ସେମାନଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ଏଥିପାଇଁ ସେ ଅର୍ଗାନାଇଜେସନକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସ୍କୁଲକୁ ତ ବିଭିନ୍ନ ଜିନିଷ ସେମାନେ ଆଗରୁ ପ୍ରୋଭାଇଡ଼ କରିଥିଲେ। ଏହି କାର୍ଯ୍ୟକ୍ରମ କରି ସେମାନେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ ଏବଂ ସେମାନଙ୍କ ସହିତ ବିଭିନ୍ନ ଆଲୋଚନା କରି, ସେମାନଙ୍କର ସୁବିଧା ଅସୁବିଧା ଆଲୋଚନା କରି ଆଜି ଦିବସର ଆୱାରନେସ୍କୁ ବୃଦ୍ଧି କରିଥିଲେ ମହିଳା ଦିବସ ଅବସରରେ।
ମୁଁ ସୁପ୍ରୀତି ରଥ, ମୁଁ ଭାରତ ବିକାଶ ପରିଷଦ ରିଜନାଲ ସେକ୍ରେଟାରୀ, ମହିଳା ବାଲ ବିକାଶର।
କ'ଣ ମ୍ୟାଡ଼ାମ୍ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା, ଆଜି ଆମର ରାଷ୍ଟ୍ରୀୟ ଦିବସ ହେଉଛି ସରୋଜିନୀ ନାଇଡୁଙ୍କ ଜନ୍ମ ଜୟନ୍ତୀ ଭାବରେ ଆମେ ଏଇ ରାଷ୍ଟ୍ରୀୟ ଦିବସ ପାଳନ କରୁଛୁ। ଭାରତ ବିକାଶ ପରିଷଦର ଏହା ଏକ ଲକ୍ଷ୍ୟ ହେଉଛି ଆମ ଭାରତକୁ ଏନିମିଆ ମୁକ୍ତ କରିବା ପାଇଁକା। ସରକାରଙ୍କର ବି ସ୍ଲୋଗାନ ରହିଛି ଯେ ଆମ ଭାରତ କିଭଳି ଭାରତ ହିମୋଗ୍ଲୋବିନ୍ ମୁକ୍ତ ହେଉ, ରକ୍ତହୀନତା ମୁକ୍ତ ହେଉ। ତେଣୁକରି ଆମର ଏଇ ଲକ୍ଷ୍ୟ ଭାରତ ବିକାଶ ପରିଷଦର ଯେ ଆମର କେମିତି ଛୋଟ ପିଲାମାନଠୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରହିବେ। ରକ୍ତହୀନତା ଦୂର ହେଲେ ସମସ୍ତେ ସୁସ୍ଥ ରହିବେ ଓ ସୁସ୍ଥ ମାତା ହିଁ ଆମର ଭବିଷ୍ୟତ ପାଇଁକା। ସୁସ୍ଥ ଛୁଆଟିଏ ଜନ୍ମ କଲେ ସେମାନେ ଭବିଷ୍ୟତରେ ଆମର ନାଗରିକ ଭାବରେ, ସୁସ୍ଥ ନାଗରିକ ଭାବରେ ସହାୟ ହେବେ। ନେପୋଲିୟନ କହିଥିଲେ, "Give me a good mother, I will give you a good nation."